ଅବ୍ୟବସ୍ଥାରେ ହୋମିଓପ୍ୟାଥିକ ଚିକିତ୍ସାଳୟ ନାହିଁ ନାହିଁରେ ଚାଲିଛି। ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗାଁରେ ଥିବା ହୋମିଓପ୍ୟାଥିକ ଚିକିତ୍ସାଳୟ 2004 ମସିହାରୁ କାର୍ଯ୍ୟ କରୁଥିବା ଏହି ଚିକିତ୍ସାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆରମ୍ଭରୁ ସମରବଗା ପଞ୍ଚାୟତ ଗୋଦାମ ଗୃହରେ ଚାଲୁଥିଲା ସ୍ୱାସ୍ଥ୍ୟକେନ୍ଦ୍ର। ଗତ କିଛି ମାସ ହେବ ପଞ୍ଚାୟତ ପକ୍ଷରୁ ନିର୍ମାଣ ହୋଇଥିବା କୋଠାକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ନିର୍ମାଣ ହୋଇଥିବା ଚିକିତ୍ସାଳୟକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ପଙ୍କ ଭର୍ତ୍ତି ରାସ୍ତାରେ ରୋଗୀ ଯିବା ଆସିବା କରୁଛନ୍ତି।
ମୁଇଁ ଡାକ୍ତର ନିକେ ଆଇଥିଲି। ଡାକ୍ତର ଆଜ୍ଞା ନିକେ ଗଲି, ମୋତେ ବସବାର୍ ଲାଗି ଜାଗା ଟିକେ ନି, ମୋର୍ ଗୋଡ଼ ହାତ ପଥରେଇ ଯାଉଛି। ଦେଖିଲି ଯେ କିଛି ସୁବିଧା ନି, ପେଟ୍ ଶୁଖି ଯାଉଛେ, ପାନି ଟିକେ ନି ପାଇଲି ହେଲେ ସହଜେ ଚାଲି ଚାଲିକିରି ଏତ୍କି ଦୂର ଆଇଲି ନ, ଆଉ ଯିବାର୍ ଲାଗି ମୋତେ ଶକ୍ତି ନି ହେବା। ବସବା ଉଠବାର୍ ଲାଗି କିଛି ଜାଗା ନି, ଯେନ୍ ଗରମ ଗରମ କରୁଛେ, ଦେହ କଟ କରୁଛେ, ଗୋଡ଼ ଘେଁସରି ଯାଉଛେ, ଗୋଡ଼ ନି ଚଲବାର୍ ହେଟା ଯାଏସି ଡାକ୍ତର ନି ଟିକେ ଦେଖାମି କହିଲି। ସେନେ ବି କିଛି ସୁବିଧା ନି। ବେଲେ ଲେଡ଼ିଜ୍ଟେ ସେନେ ବସୁଛନ୍, କେତେ ଅସୁବିଧା ସେମାନେ ବସୁଛନ୍। ଇ ଲୋକ୍ ଯିବ ବେଲେ କେନ୍ କିଛି ସୁବିଧା ଅସୁବିଧା ଲାଗି ବୋଲିକିରି ସନ୍ ପଲେଇ ଆଇବ ପାସରେ ବୋଲିକିରି ଆମେ ମାଇଲେ 2 ମାଇଲେ ବାଟଟା ବୋଲିକି ସାଙ୍ଗ ବାଟ ନି କରୁ, ପଲେଇ ଆଉଛୁ। ହେନ୍ତା ମୁଇଁ ଏକଲା ଏଇଟା ଜର୍ ଧରିକିରି ପଲେଇ ଆଇଛି।
2004 ମସିହାରୁ ଇନେ ଆମର ଜଣେ ହୋମିଓପାଥିକ୍ ଡକ୍ଟର ରହୁଛନ୍। ଏବେ ଏଇ ବର୍ଷ ଗୋଟେ ସହାୟିକା ଲେଡ଼ିଜ୍ ଝିଅଟେ ହେଇଛି। ଆଉ ସେନ୍କେ ହସ୍ପିଟାଲ ନିକେ ରୋଗୀ କାଣା ଯିବେ, ଯେତ୍କି ନଳା ନର୍ଦ୍ଦମା ସେନେ ଅପରିଷ୍କାର ସେ କାଦୁଅ ଅଛି, ମହା ମୁସ୍କିଲରେ ପେସେଣ୍ଟ ଠିଆ ହେଲା ବେଲେ ସେନେ ଜାଗାଟେ ବି ନାଇଁନ, ତାର୍ ପରେ ପରିସ୍ରାଗାର ବି ନାଇଁନ, ପାଣିର ବ୍ୟବସ୍ଥା ନାଇଁନ, ଲାଇଟ୍ର ବ୍ୟବସ୍ଥା ନାଇଁନ। ଅତଏବ ଏ ସବୁଟାକେ ମାନେ ସରକାର ଦୃଷ୍ଟି ଆକର୍ଷଣ କରିକି ସେନେ ଯଦି ସୁବ୍ୟବସ୍ଥା କରିତେ ବେଲେ ଗ୍ରାମବାସୀ ତଥା ପଞ୍ଚାୟତବାସୀ ତଥା ଅଞ୍ଚଳବାସୀ ସମସ୍ତେ ଚିର ଉପକୃତ।
ଚିକିତ୍ସାଳୟ କୋଠାଟି ନିମ୍ନମାନର ହୋଇଥିବାରୁ ଅଳ୍ପ ବର୍ଷାରେ ଛାତରୁ ପାଣି ଝରୁଛି। ଆଜି ପର୍ଯ୍ୟନ୍ତ ଚିକିତ୍ସାଳୟକୁ ବିଦ୍ୟୁତ୍ ଯୋଗାଣ ହୋଇନାହିଁ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ରୋଗୀଙ୍କ ବିଶ୍ରାମ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ଦେଖାଦେଇଛି। ସେପଟେ ଚିକିତ୍ସାଳୟ ଚାରିପାଖରେ ପାଚେରୀ ନିର୍ମାଣ ହୋଇନାହିଁ କି ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ବୁଲା ଗୋରୁଙ୍କ ଆଡ଼ା ପାଲଟିଛି ସ୍ୱାସ୍ଥ୍ୟକେନ୍ଦ୍ର।
ଦୁଃଖର କଥା ଏଇଟା ଯେ 2004ନୁ ଆମର ସମରବଗାରେ ଗୋଟେ ହୋମିଓପାଥିକ୍ ହସ୍ପିଟାଲ ସ୍ଥାପନ ହେଇଛି। ପହଲା ତ କିଛି ଦିନ ଆମର ପଞ୍ଚାୟତର ଗୋଦାମ ଘରେ, ଚାଉଳ ଗୋଦାମ ଘରେ ବି ହୋମିଓପାଥିକ୍ ହସ୍ପିଟାଲକେ ଚଲାଲେ, ସେନ ଟ୍ରିଟମେଣ୍ଟ ଚଲଲା। ବର୍ତ୍ତମାନ କିଛି ବରଷ ହଉଛେ ଆମର ଝାରଗାଁ ଛକ ନିକେ ସେଟା ସ୍ଥାନାନ୍ତର କରାହେଇଛି। ସେନ ଛୋଟଟେ ଘରଟେ ଅଛେ, ସେଠି ବହୁତ ଦୁଃଖର ହିସାବରେ ଚଲୁଛି ସେନ ବର୍ତ୍ତମାନ। ଆଉ ଗୋଟେ ଦୁଃଖର କଥା ଯେ ରୋଗୀମାନେ ଯଦି ବି ଆସିବେ ବେଲେ ତାକର୍ ଲାଗି ବସବାର୍ ଲାଗି ଜାଗା ବି ନାଇଁନ। ସେନ ଲେଡ଼ିଜ୍ ଡକ୍ଟରଟେ ଅଛନ୍, ତାକର୍ ସାଙ୍ଗେ ଆଉ ଜଣେ ନର୍ସଟେ ବି ଲେଡ଼ିଜ୍ ଅଛନ୍। ସେ ତାକର୍ ଲାଗି ୟୁରିନାଲ୍ ଫ୍ୟୁରିନାଲ୍ ଲାଟ୍ରିନ୍ର ବି କିଛି ବ୍ୟବସ୍ଥା ନାଇଁନ। ତାର୍ ବାଦ ରହିଲା କଥା, ଏଛେନ୍ ଆପଣମାନେ ଦେଖିପାରିବେ ଯେ ସେ ଜାଗାକେ L&T ବାଲା ଯେନ୍ ତାର୍ କାମ ମାନ କରିଛେ, ସେ ରାସ୍ତାକେ ବି ଏତ୍କି ବତରେ କୁଡ଼ି କୁଡ଼ା କରି ସେନ୍ତା କରିଛେ, ସେଟା କାଦୁ ପିଛଲତି ଲୋକ୍ ମାନେ ରୋଗୀମାନେ ଆ ଯା କରୁଛନ୍। ତାର୍ କିଛି ଏନ୍ତା ବ୍ୟବସ୍ଥା ହିଁ ସେନ ଠିକ୍ ଠିକଣା ନାଇଁନ। ସେନ ଏନ୍ତା ହିସାବେ ଆମର ହୋମିଓପାଥିକ୍ ହସ୍ପିଟାଲ ଚାଲିଛି। ବହୁତ ଦୁଃଖର କଥା ଏଇଟା।
ଏହି ଚିକିତ୍ସାଳୟ ଉପରେ ଆଖପାଖ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ତେଣୁ ରୋଗୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଚିକିତ୍ସାଳୟର ସମସ୍ୟା ଦୂର କରିବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ା କନକତୋରାରୁ ଗୌତମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।